ଆମର କଲାହାଣ୍ଡି ଭବାନୀପାଟଣାରେ 1986 ମସିହାରୁ ଗୋଟେ ଲ କଲେଜ ଥିଲା, ଯେନ୍କି ବହୁତ ସାରା ଛୁଆ ଇନ ପାଠ ପଢ଼ିଛନ୍, ବହୁତ ଜଣ ଇନୁ ବାହାରିକିନା ମାନେ ଓକିଲ ହେଇଛନ୍। କିନ୍ତୁ ଏବେ ଇ ଲ କଲେଜକେ ଗୋଟେ ନୂଆ ରୂପ ଦିଆଯାଇଛେ, ଗୋଟେ ନୂଆ ଚେହେରା ଦିଆଯାଇଛେ। ତାକେ କଲରଫୁଲ୍ କରିନା ମଧୁବାବୁଙ୍କର ଗୋଟେ ବହୁତ ବଡ଼ ଚିତ୍ର ଇନ ବନାଯାଇଛେ। ଆଉ ପୁରା ଲ କଲେଜକେ ଦୂରରୁ ଦେଖିଲେ ପୁରା ଏତେ ସୁନ୍ଦର ଲାଗୁଛେ, ମାନେ ଦେଖିଲା ଲୋକ ସମସ୍ତେ ଟିକେ ଅଟକିକିନା ସେ ଲ କଲେଜର ଯେନ୍ ଚିତ୍ରକେ, ଯେନ୍ ଫଟୋ ବନା ହେଇଛେ, ଯେନ୍ ସୁନ୍ଦର ହିସାବରେ ସଜା ଯାଇଛେ, ସେଟାକେ ଦେଖୁଛନ୍। ତ ଆସୁନ୍ ଆମେ ଇ ଲ କଲେଜକେ ଯିମା ଆଉ ସେନର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେନର ଯେନ୍ ଷ୍ଟାଫ୍ ଅଛନ୍, ସେମାନକେ ଇ ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଜଣେ ଭାଇ, ଯିଏକି କଲେଜର ଷ୍ଟୁଡେଣ୍ଟ। ଆସୁନ୍ ଆମେ ତାଙ୍କେ ପଚରାମା। ଆପଣଙ୍କର ନାଁ?
ରାମେଶ୍ୱର ତ୍ରିପାଠୀ, ମୁଇଁ ଇନର୍ ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ।
ଇ ଯେନ୍ କଲେଜକେ ଏତ୍କି ସୁନ୍ଦର ହିସାବରେ ସଜାଯାଇଛି, ସେ ଉପରେ ଆପଣ କାଣା କହିବେ?
ଆମକେ ତ ବହୁତ ଭଲ୍ ଲାଗୁଛେ, କଲେଜ ଏତ୍କି ସଜା ହେଲା। ଆଉ ଯାହା ବି ଆମର ପ୍ରିନ୍ସିପାଲ୍ ସାର୍କେ, ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେତ୍କି ଅଛନ୍, ସବକେ ମୁଇଁ ଧନ୍ୟବାଦ ଦେବି। ଆଉ ଏବେ ଲାଗୁଛେ ଯେ କଲେଜରେ ଆହୁରି ପିଲା ସଂଖ୍ୟା ବି ବଢ଼ବା, ଆଉ ରେଗୁଲାର କ୍ଲାସ୍ ହେଲେ ଆମକେ ଆହୁରି ଇଣ୍ଟରେଷ୍ଟ ଲାଗ୍ବା। ସବୁଦିନ ଆମେ କ୍ଲାସ୍ କର୍ମୁ, ପିଲାମାନେ ବି ସବୁଦିନ ଇଣ୍ଟରେଷ୍ଟ ଦେଇକିନା ଆସିବେ ଏତ୍କି ସଜବାଜ ଦେଖିକିନା। ଏଇଟା ମୁଇଁ ଆଶା କରୁଛେ ସବୁ ପିଲା ସବୁଦିନ ଲାଗି ଆସିବେ ପଢ଼ବାର୍ ଲାଗି।
ଇ ଯେନ୍ କଲେଜକେ ଏତ୍କି ସଜାଯାଇଛି, ଏଇଟା ଛୁଆମାନଙ୍କର ଉପରେ, ମାନେ ଇନେ ପଢ଼ବା ପିଲାମାନଙ୍କର ଉପରେ କିଛି ଆଟ୍ରାକ୍ସନ୍ କି କିଛି ଫରକ ପଡ଼ବା, ପ୍ରଭାବ ପଡ଼ବା ତାର ଉପରେ?
ହଁ, କାହିଁକି ଆମ ଓଡ଼ିଶାର ଯେନ୍ ଆମର ଆଇନରଟା ଆମର ମୁଖ୍ୟ ଆମ ହଉଛନ୍ ମଧୁବାବୁ। ତ ସେ ମଧୁବାବୁଙ୍କର ଯେନ୍ ଫଟୋ ଲାଗିଛେ, ଆଉ ଆମେ ଭିତରେ ବି ଆମର ମଧୁବାବୁଙ୍କର ବି ଫଟୋ ଲାଗିଛେ, ଗାନ୍ଧିଜୀଙ୍କର ଫଟୋ ଲାଗିଛେ। ତ ଆମେ ଏଇ ଉପରେ ବହୁତ ପ୍ରଭାବ ପଡ଼ବା, ଯେନ୍ ପିଲାମାନେ ଅଛନ୍ ସେମାନେ ତାଙ୍କର ମାର୍ଗଦର୍ଶନରେ ଚାଲବେ ବୋଲିକିନା ମୁଇଁ ଆଶା କରୁଛେଁ।
ଆଜ୍ଞା, ଜୁହାର।
ଜୁହାର।
ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ପ୍ରଦୀପ କୁମାର ପଟ୍ଟନାୟକ।
ଆଜ୍ଞା।
ମୁଇଁ ଗୋଟେ ସିନିୟର ଫ୍ୟାକଲ୍ଟି କଲେଜର, କଳାହାଣ୍ଡି ଲ କଲେଜର, ଆଉ ସେକ୍ରେଟାରୀ ବି ଅଛେ। ଆଉ
ତ ଆଜ୍ଞା, ଇ ଯେନ୍ କଲେଜକେ ଯେନ୍ ମଧୁବାବୁଙ୍କର ଇ ହିସାବରେ ଯେନ୍ ସଜା ଯାଇଛେ, ତ ସେ ଉପରେ ଆପଣ କାଣା କହିବେ?
ଦେଖୁନ୍, ମଧୁବାବୁ ହେଉଛି, ସେ ହେଉଛି ଆଇନ ସମ୍ପର୍କରେ ସେ ଗୋଟେ ହେଉଛି ବହୁତ ତାଙ୍କର ଅବଦାନ ଅଛି, ବୁଝିଲ। ଆଉ ତାଙ୍କୁ ଆମେ ସମ୍ମାନ ରଖି, ଆଉ ଏଇଟା ଆମର ଗୋଟେ ବହୁତ ଦିନର ପ୍ରୟାସଟେ ଥିଲା। ଏଇଟା ଏବରଟା ନୁହେଁ, ସେ ଯେ ତାଙ୍କର ଅବଦାନ ଯେନ୍ ସେ ଆଇନ ପ୍ରତି, ସେ ଅବଦାନକେ ଆମେ ସମ୍ମାନ ଦେଇ ସେ ପ୍ରୟାସକୁ ଜାଗି ରଖି ଆଜି ଇ ଯେନ୍ କରାହେଇଛେ, ଏଇଟା ସାରା ଓଡ଼ିଶାର ଇଏ ଗୋଟେ ଗୌରବ।
ଆଜ୍ଞା।
ଆଉ କଳାହାଣ୍ଡିର ବି ଗୌରବ, କାହିଁକି କଳାହାଣ୍ଡିରେ ଗୋଟେ ହିଁ ଆଇନ କଲେଜ ଅଛେ ଆଉ ତାଙ୍କ ସମ୍ମାନରେ ହିଁ ଏଇଟା କରାହେଇଛେ। ଏଥିଲାଗି ଆମର ଛାତ୍ରଛାତ୍ରୀମାନେ ବହୁତ ଉପକୃତ ବି ହେବେ ଆଉ ଆଇନ ବାବଦରେ ତାଙ୍କର ଆଟ୍ରାକ୍ସନ୍ ହେବ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ କଲେଜର ଜଣେ ଷ୍ଟାଫ୍, ଜଣେ ଷ୍ଟୁଡେଣ୍ଟ, ଯିଏକି କହୁଥିଲେ କି ଇ ଯେନ୍ ସୁନ୍ଦର ହିସାବରେ ସଜାଯାଇଛି, ସେଟା ନିହାତି ଛୁଆମାନକେ ଆଟ୍ରାକ୍ଟ କରବା ବୋଲିନା। ପ୍ରକୃତରେ ଆମେ ଯେନ୍ ଛବି ଗୋଟେ ଦେଖସୁଁ, ସେଟା ଆମକେ ମନ ଭିତରେ ଆଟ୍ରାକ୍ଟ କରସି ଗୋଟେ ଜିନିଷ, ଆଉ ଅଟକିକିନା ଆମେ ସେନ ଦେଖସୁଁ, ଆଉ ସେ ଜିନିଷକେ ମାନେ ପାଖକେ ଯିବା ଲାଗି ଆମକେ ସେଟା ଆକର୍ଷିତ କରସି। ତ ନିହାତି ଯେନ୍ କଲେଜକେ ଏତେ ସୁନ୍ଦର ହିସାବରେ ସଜାଯାଇଛି, ସେଟା ଆମର ଇନର ଯେନ୍ ଲ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନକେ ଇନ ଯେନ୍ ପଢ଼ୁଛନ୍, ସେମାନେ ପ୍ରାଉଡ଼ ଫିଲ୍ କରବେ ଏଇଟା ଦେଖିକିନା। ଆଉ ଯେନ୍ମାନେ ବି ଇନ ପଢ଼ବା ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ଦେଖିକିନା ଆଉ ଟିକେ ସେମାନକେ ଇଚ୍ଛା ଲାଗ୍ବା ଆଉ ସେମାନେ ଆସିକିନା ଇନ ପାଠ ପଢ଼ବେ। ଆଉ ଇ କଲେଜର ଯେନ୍ ଏତ୍କି ସୁନ୍ଦର ହିସାବରେ ସଜାଯାଇଛି, ସେଟା ଆମର କଲାହାଣ୍ଡି ଲାଗି ମାନେ ଆଗରୁ ଏନ୍ତା କେବେ ତ ନାଇଁ ହେଇଥାଇ, ଏଥିଲାଗି ଆମର କଲାହାଣ୍ଡି ଲାଗି ଏଇଟା ନିହାତି ଗୋଟେ ଖୁସି ଆଉ ଗର୍ବର କଥା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।